ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଖୁସି ଖବର। କାଳିଆ ଯୋଜନା ପାଇଁ ଭେଟି ଦେଲେ ରାଜ୍ୟ ସରକାର। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି ବା କାଳିଆ ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ ଆପଣମାନଙ୍କ ପିଲାକୁ ମଧ୍ୟ ମିଳିପାରିବ ଟଙ୍କା। ଏ ନେଇ ଜାରି ହେଲା ନୂଆ ବର୍ଷ ପାଇଁ ବଡ଼ ଉପହାର। ଆସନ୍ତୁ ଜାଣିବା ରାଜ୍ୟ ସରକାର କ'ଣ ଘୋଷଣା କରିଛନ୍ତି। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ ପାଇପାରିବେ। ପରିବର୍ତ୍ତିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ତ୍ତନ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଆବଶ୍ୟକୀୟ ସଂଶୋଧନ ଗ୍ରହଣ କରିଛନ୍ତି। ଏନେଇ କୃଷକ ଓ କୃଷକ ଶକ୍ତିକରଣ ପକ୍ଷରୁ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୈଷୟିକ ବା ବୃତ୍ତିଗତ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର ସ୍ୱୀକୃତିପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସାମିଲ କରାଯାଇଛି। ବର୍ତ୍ତମାନ ଏହା ପରିବର୍ତ୍ତିତ କରାଯାଇ ବିବିଏ ଓ ବିସିଏ ପାଠ୍ୟକ୍ରମ ସାମିଲ କରାଯିବା ସହିତ ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ତତୁଲ୍ୟ ପାଠ୍ୟକ୍ରମ ଗୁଡ଼ିକ କାଳିଆ ଛାତ୍ରବୃତ୍ତିରେ ସାମିଲ କରାଯାଇଛି। କାଳିଆ ଯୋଜନାର ଚାଷ ନିମନ୍ତେ ବା ଭୂମିହୀନ ପରିବାରକୁ ଜୀବିକା ନିର୍ବାହ ନିମନ୍ତେ କାଳିଆ ସହାୟତା ରାଶି ପାଉଥିବା ପିଲାମାନଙ୍କୁ ମଧ୍ୟ ଏହି ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସ୍ତରରେ କାଳିଆ ଛାତ୍ରବୃତ୍ତି ଆବେଦନ ଯାଞ୍ଚ ସମୟରେ ଛାତ୍ରଛାତ୍ରୀଙ୍କ ପିତାମାତା କାଳିଆ ଯୋଜନା ନିମନ୍ତେ ଯୋଗ୍ୟ ବିବେଚିତ ହେବା ଆବଶ୍ୟକ ଅଟେ। ବର୍ତ୍ତମାନ କାଳିଆ ଯୋଜନା ଛାତ୍ରବୃତ୍ତିରେ ହୋଇଛି ବଡ଼ ପରିବର୍ତ୍ତନ। ବର୍ତ୍ତମାନ ଭୂମିହୀନ ଚାଷୀ ପରିବାର ପିଲାମାନେ ମଧ୍ୟ ପାଇପାରିବେ କାଳିଆ ଛାତ୍ରବୃତ୍ତି।